ଦଶପଲ୍ଲା ବ୍ଲକ କୁରୁକୁମ୍ପା ପଞ୍ଚାୟତ ଦୁର୍ଗାପ୍ରସାଦରେ ଥିବା ବାବା ଯୋଗେଶ୍ୱର ମନ୍ଦିର ତୋରଣ ନିର୍ମାଣ ପାଇଁ ସମାଜସେବୀ ଶ୍ରୀହରି ନାଏକ ବିଗତ ଦିନରେ ପ୍ରତିଶ୍ରୁତି ଦେଇଥିଲେ। କିଛିଦିନ ତଳେ ଗ୍ରାମର ସମସ୍ତ ଗ୍ରାମବାସୀ ଶ୍ରୀ ନାୟକଙ୍କ ପାଖକୁ ଯାଇ ଗ୍ରାମରେ ଥିବା ମନ୍ଦିରର ଉନ୍ନତିକରଣ ପାଇଁ ଜଣାଇଥିଲେ। ମନ୍ଦିରର ଉନ୍ନତି କରିବା ନିମନ୍ତେ ଶ୍ରୀ ନାୟକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସୂଚନା ମୁତାବକ, ଆଜି ଶ୍ରୀ ନାୟକ ଦୁର୍ଗାପ୍ରସାଦ ଗାଁରେ ପହଞ୍ଚି ଗ୍ରାମବାସୀମାନେ ଏକ ବିରାଟ ପାଟୁଆରରେ ଶ୍ରୀ ନାୟକଙ୍କୁ ପାଛୋଟି ନେଇଥିଲେ ଏବଂ ବୈଦିକ ମନ୍ତ୍ରପାଠରେ ବାବା ଯୋଗେଶ୍ୱରଙ୍କ ତୋରଣ ନିର୍ମାଣ ପାଇଁ ଶୁଭ ଅନୁକୂଳ କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଶ୍ରୀ ନାୟକଙ୍କୁ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କର ଧାର୍ମିକତା କାର୍ଯ୍ୟକୁ ପ୍ରଶଂସା।
ଦୁର୍ଗାପ୍ରସାଦ ଗାଁକୁ ଆସିଛନ୍ତି, ସେଠାରେ କ'ଣ ଉନ୍ନତି, ସେଠି କ'ଣ ଉନ୍ନତି କରିବା ସମ୍ପର୍କରେ ବିଷୟରେ ଭାବିଛନ୍ତି?
ଉନ୍ନତି ତ ଏ ଗାଁର ସନ୍ତାନ ମୁଁ, ଉନ୍ନତି ପାଇଁ ତ ବହୁତ ହାତ ବଢ଼େଇଛି, ମାନେ ଆଗକୁ ବହୁତ ଚାଲିବ, ବୁଝିଲେ। କିନ୍ତୁ ଆମର ଏ ଗାଁର ଅଞ୍ଚଳ ଗୋଟେ ପ୍ରଭୁ ଶିବଶଙ୍କର ଅଛନ୍ତି, ଦୁର୍ଗା ପୂଜା ଅଛନ୍ତି, କିନ୍ତୁ ମେନ୍ ଦରକାର ଆମ ଈଶ୍ୱର ପାର୍ବତୀଙ୍କର ଏଇଠି ଗୋଟେ ମନ୍ଦିର ଗେଟ୍ ହେବା ପାଇଁ, ସୌନ୍ଦର୍ଯ୍ୟ ପାଇଁ ଗାଁର ସମ୍ମତି ମୁଁ ଦେଇକି ହାତ ବଢ଼େଇଛି।
ଆପଣ ଆଜି ଯାଏ ବହୁ ସ୍ଥାନରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କଲେଣି, ଆଜି ଏଠାକୁ ଆସିଛନ୍ତି। ଏଠାକାର ଲୋକଙ୍କର ଆପଣଙ୍କ ପ୍ରତି ଭଲ ପାଇବା କେତେ ବୋଲି ଆପଣ ଅନୁଭବ କରିପାରିଛନ୍ତି?
ସେଇଟା ତ ଭଗବାନ କହିବେ, ମୁଁ କହିଲେ ହବ କି?
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।